ନମସ୍କାର, ଆଜିର ଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ରାନ୍ତିକାରୀ ବାବାଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଦାବିପତ୍ର। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଦେବଗିରି ସ୍ଥିତ କ୍ରାନ୍ତିକାରୀ ଆଶ୍ରମ ବାବାଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଏକ ଦାବିପତ୍ର ଆଇଆଇସିଙ୍କୁ ଅନ୍ତେବାସୀଙ୍କ ତରଫରୁ ପ୍ରଦାନ ହୋଇଛି। ଆଇଆଇସିଙ୍କ ଅନୁପସ୍ଥିତିରେ ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ମୁର୍ମୁ ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଦାବିପତ୍ରରେ ଗତ 14 ତାରିଖରେ କ୍ରାନ୍ତିକାରୀ ବାବାଙ୍କ ଉପରେ ଘଟିଥିବା ମରଣାତ୍ମକ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀକୁ କାବୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଦୀର୍ଘ ବର୍ଷ ହେବ କ୍ରାନ୍ତିକାରୀ ଆଶ୍ରମରେ ବାବା ସ୍ୱରୂପାନନ୍ଦ ଗିରିଙ୍କର ମାର୍ଗଦର୍ଶନରେ ଗରିବ ପିଲାକୁ ନିଃଶୁଳ୍କ ପାଠପଢ଼ା, ମଦ ବନ୍ଦ ଅଭିଯାନ, ଗାଁ ଗାଁରେ ସତ୍ସଙ୍ଗ, ଅନ୍ଧବିଶ୍ୱାସ ଦୂରୀକରଣ, ସଂସ୍କାର କେନ୍ଦ୍ର, ଗୋ ସୁରକ୍ଷା ଭଳି ଅନେକ ଜନକଲ୍ୟାଣ ଅଭିଯାନ କରିବା ସହିତ ଦେବଗିରି ତୀର୍ଥକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ନିଃଶୁଳ୍କ ଅନ୍ନପାଣି ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଅନେକ ଦିନ ହେବ ମଦ୍ୟପ, ଦୌରାତ୍ମ୍ୟ ଏବଂ ଅସାମାଜିକ ଲୋକଙ୍କର ଆଶ୍ରମ ପାଖାପାଖି ଅଞ୍ଚଳରେ ପ୍ରାଦୁର୍ଭାବ ବଢ଼ିବା ଆଜି ଅଭିଯୋଗ କରାଯାଇଛି। ବାବାଙ୍କୁ ମଧ୍ୟ ବାରମ୍ବାର ଧମକ ଆସୁଛି। ଯଦି ବାବାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ମରଣାତ୍ମକ ଆକ୍ରମଣ ହେଉଛି, ତାହେଲେ ଭବିଷ୍ୟତରେ ଆଶ୍ରମ ଏବଂ ସେଠାରେ ରହୁଥିବା ଅନ୍ତେବାସୀ ମଧ୍ୟ ସୁରକ୍ଷିତ ନାହାନ୍ତି। ଏଥିପାଇଁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ। ତେବେ କଲ୍ୟାଣୀସିଂହପୁର ପଣସପଦର ଛକରୁ ଥାନା ପର୍ଯ୍ୟନ୍ତ ପଦଯାତ୍ରା ସହିତ ନାରାବାଜି କରାଯାଇ ଦାବିପତ୍ର ଦେଇଥିଲେ।